କରି ପଲ୍ଲୀକୁ ଦିଲ୍ଲୀ ସାଙ୍ଗରେ ସମାନ କରିବା ପାଇଁ ଯଦି କେହି ଉଦ୍ୟମ କରିଥିଲେ, ସେ ହେଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଏବଂ ତାଙ୍କ ଯେଉଁ ଯୋଜନାଗାକୁ ସେ ଆରମ୍ଭ କରିଥିଲେ, ସେ ଯୋଜନାଗାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ ତାଙ୍କର ଯୋଜନା ମାଧ୍ୟମରେ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି। ଆଜି ଆମେ ସମସ୍ତେ ଏଇଠି ତାଙ୍କ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ କି ବିକଶିତ ଭାରତ ଯଦି ଆଜି ଆମକୁ କରବାର ଅଛି, ତ ସମସ୍ତେ ବିକାଶର ଧାରାରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ କରିବା ଦରକାର।
ତାଙ୍କ ନାଁ ହିଁ ଅଟଲ ଥିଲା। ସେ ଯାହା କହୁଥିଲେ ପୁରା ଅଟଲ ହେଇକରି ହିଁ କହୁଥିଲେ। ଆଜି ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଉପଲକ୍ଷେ ସୁଶାସନ ଦିବସ ଆକାରରେ ସମଗ୍ର ଭାରତରେ ପାଳନ କରାଯାଉଛି। ଏବଂ ଅଟଲଜୀଙ୍କର ଯେଉଁ ଉଦ୍ୟମ ଥିଲା, ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ଯୋଜନାଗାକୁ, ସରକାରର ଯୋଜନାଗାକୁ ପହଞ୍ଚାଇବା ପାଇଁ ଯେଉଁ ଆରମ୍ଭ କରିଥିଲେ, ସେହି କାର୍ଯ୍ୟକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍। ଅଟଲଜୀଙ୍କର ଯୋଜନାଗାକୁ ଯଦି ଆପଣ ଦେଖିବେ, ସେ ଯେଉଁ ଗୋଟେ ଡାକରା ଦେଇଥିଲେ କି ପଲ୍ଲୀକୁ ଦିଲ୍ଲୀ ସାଙ୍ଗରେ ସମାନ କରିବା ପାଇଁ, ଯେମିତି ଦିଲ୍ଲୀରେ ଯୋଜନା ଲାଗୁ ହେଉଥିଲା, ସେହି ପ୍ରକାର ଯୋଜନା ଗ୍ରାମ ଅଞ୍ଚଳରେ ବି ଲାଗୁ ହେବାର ଆବଶ୍ୟକତା ରହିଛି। ସେ ଯେଉଁ ଅନୁଭବ ତାଙ୍କର ଥିଲା 50 ବର୍ଷର, ସେ 50 ବର୍ଷ ପାର୍ଲାମେଣ୍ଟରେ ରହିଥିବାର ଅନୁଭବକୁ ଗ୍ରାମ ଅଞ୍ଚଳରେ ଜନ୍ମ ହେଇଥିବା କାରଣରୁ ତାକୁ ଆଗକୁ ନେବା ପାଇଁ ଉଦ୍ୟମ କରିଥିଲେ। ଆଜି ଆମେମାନେ ସମସ୍ତେ ତାଙ୍କ ମାର୍ଗଦର୍ଶନକୁ ଆଗକୁ ନେବା ପାଇଁ ସମସ୍ତେ ଲାଗିଛୁ ଏବଂ ଆଗାମୀ ଦିନରେ ତାକୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରୁଛୁ।